ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଶ୍ରାବଣର ପବିତ୍ର ମାସ ସରିବାକୁ ଆଉ ଅଳ୍ପ କିଛି ଦିନ ବାକି। ଦେବଦେବ ମହାଦେବଙ୍କୁ ସମର୍ପିତ ଏହି ମାସ। ଏହି ମାସଟି ଭଗବାନ ଶିବଙ୍କୁ ଏତେ ପ୍ରିୟ ଅଟେ ଯେ ଏହି ମାସର କୌଣସି ସୋମବାରରେ କେବଳ ଗୋଟିଏ ଢାଳ ପାଣି ଯଦି ଆପଣ ଶିବଙ୍କୁ ସଚ୍ଚା ଶ୍ରଦ୍ଧାରେ ଚଢ଼ାଇବେ, ତେବେ ଆପଣଙ୍କର ମନବାଞ୍ଛିତ ମନୋକାମନା ମହାଦେବ ପୂରଣ କରିଦେଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ କୌଣସି ଅନ୍ୟ ଦିନ ଅପେକ୍ଷା ଶ୍ରାବଣରେ କରାଯାଇଥିବା ଶିବ ପୂଜା ଆରାଧନାରେ ସେ ଅତିଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ସେ ନିଜର ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ସେମାନଙ୍କ ପାଖକୁ ଦୌଡ଼ି ଆସନ୍ତି। ବନ୍ଧୁଗଣ, ଏହି ବର୍ଷ ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ୁଛି, କିନ୍ତୁ ଶ୍ରାବଣର ଏହି ତୃତୀୟ ସୋମବାରରେ ଦୁର୍ଲଭ ସଂଯୋଗ ମଧ୍ୟ ହେବାକୁ ଯାଉଛି। ବନ୍ଧୁଗଣ, ଶ୍ରାବଣର ତୃତୀୟ ସୋମବାର ଦିନ ନାଗପଞ୍ଚମୀ ମଧ୍ୟ ପଡ଼ୁଛି। ତେଣୁ ଏଭଳି ମହାସଂଯୋଗ କାରଣରୁ ଏହି ଦିନଟି ବହୁତ ଧାର୍ମିକ ଭାବନାପୂର୍ଣ୍ଣ ମଧ୍ୟ ହେବାକୁ ଯାଉଛି। ତେଣୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ସବୁଠାରୁ ଉତ୍ତମ ଦିନ ବୋଲି କୁହାଯାଇଛି। ତେଣୁ ଆପଣ ମଧ୍ୟ ଏହି ପବିତ୍ର ଦିନରେ ଲାଭ ଉଠାଇବାକୁ ପଡ଼ିବ। ଏହି ଦିନ ଭଗବାନ ଶିବଙ୍କ ପୂଜା ପାଠ ଏବଂ ଉପାସନା କଲେ ଆପଣଙ୍କୁ ଅନେକ ଗୁଣା ଲାଭ ପ୍ରାପ୍ତ ହେବ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କ ବହୁତ ପ୍ରିୟ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର କୌଣସି ସୋମବାରରେ ଏହି ମନ୍ତ୍ରର ଜପ କଲେ ଆପଣଙ୍କୁ 100 ଅଶ୍ୱମେଧ ଯଜ୍ଞର ବରାବର ଫଳ ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ର ଆପେ ଆପେ ଅତ୍ୟନ୍ତ ଶକ୍ତିଶାଳୀ ଅଟେ, ଯାହାର ଆଗରେ ମୃତ୍ୟୁର ଦେବତା ଯମରାଜ ମଧ୍ୟ ନଇଁ ପଡ଼ନ୍ତି। ହଁ ବନ୍ଧୁଗଣ, କୁହାଯାଇଥାଏ ଯେ ଶ୍ରାବଣ ମାସରେ କୌଣସି ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଏହି ମନ୍ତ୍ରର ଜପ କରେ, ତେବେ ମହାଦେବ ସାକ୍ଷାତ ଲକ୍ଷ୍ମୀ ପ୍ରାପ୍ତିର ବରଦାନ ଦେଇଥାନ୍ତି। ଯଦି କୌଣସି ବ୍ୟକ୍ତି ଭୟଙ୍କର ରୋଗରେ ଘେରି ରହିଛି, ତେବେ ଯଦି ସେହି ବ୍ୟକ୍ତି ଏହି ମନ୍ତ୍ରର ଜପ କରେ, ତେବେ ତାହାର ସ୍ୱାସ୍ଥ୍ୟରେ ମଧ୍ୟ ତୁରନ୍ତ ସୁଧାର ଦେଖାଯାଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଯେ କ'ଣ ସେହି ଶକ୍ତିଶାଳୀ ମନ୍ତ୍ର ଏବଂ ତାହାର ଉଚ୍ଚାରଣ ଆପଣ କେମିତି କରିବା ଦରକାର। ବନ୍ଧୁଗଣ, ଶ୍ରାବଣର ତୃତୀୟ ସୋମବାର ମାନେ 5 ଅଗଷ୍ଟ ଦିନ କୌଣସି ଶିବ ମନ୍ଦିରକୁ ଯାଇ ପ୍ରଭୁଙ୍କ ଆଗରେ ଧୂପବତୀ ଜଳାନ୍ତୁ, ବେଲପତ୍ର, ଦୁଦୁରା ତଥା ଭାଙ୍ଗ ଆଦି ଅର୍ପଣ କରନ୍ତୁ। ତାପରେ ଆପଣ 11 ଢାଳ ପାଣି ଆଣି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ମଧ୍ୟ ଧ୍ୟାନ ରଖନ୍ତୁ, ଜଳ ଅର୍ପଣ କରିବା ସମୟରେ ସେହି ବିଶେଷ ମନ୍ତ୍ର କହିଦିଅନ୍ତୁ। ମାନେ 11 ଢାଳ ପାଣି ଅର୍ପଣ କରିବା ସମୟରେ ହିଁ ମନ୍ତ୍ର ଆପଣ 11 ଥର ମଧ୍ୟ କୁହନ୍ତୁ। ତେବେ ମନ୍ତ୍ରଟି ହେଉଛି: ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହାପରେ ଶିବଲିଙ୍ଗରୁ ଯେଉଁ ଜଳ ବୋହି ଯାଉଛି, ତାହାର ଗୋଟିଏ ଟୋପା ଆଣି ନିଜର ମଥାରେ ଗୋଟିଏ ଟୀକା ଲଗାନ୍ତୁ। ତାପରେ ନିଜର ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ନିଜର ମନସ୍କାମନା ମନେ ମନେ କହିଦିଅନ୍ତୁ। ହଁ ବନ୍ଧୁଗଣ, ଏହି ଉପାୟ ମାତ୍ରେ ହିଁ ଶିବଙ୍କର ବିଶେଷ କୃପା ଆପଣଙ୍କର ଉପରେ ଏବଂ ଆପଣଙ୍କର ପରିବାର ଉପରେ ରହିବ ତଥା ଅତି ଶୀଘ୍ର ଆପଣଙ୍କର ସବୁ ମନସ୍କାମନା ପୂରଣ ମଧ୍ୟ ହେବ। ତେବେ ବନ୍ଧୁଗଣ, ପ୍ରକୃତ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ତାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆମର ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶିବ ଶମ୍ଭୁ।